ଯେତେବେଳେ ଶ୍ରୀମନ୍ଦିରରୁ ବାହାରିଥିଲେ, ନିଜର ସମସ୍ତ ଆସବାବ ପତ୍ର ସାମଗ୍ରୀକୁ ନେଇକି ଆସିଥିଲେ। ଆଉ ଯେତେବେଳେ ଗୁଣ୍ଡିଚା ଘରକୁ ଯିବେ, ପ୍ରଥମେ ନିଜର ସାମଗ୍ରୀ ମାନ ଯାତ୍ରା କରିବେ। ଯେମିତି ଆମେ ଦୂର ଜାଗାକୁ ଯାତ୍ରା କରିବା ସମୟରେ ବେଡ଼ିଂ ପତ୍ର ବାନ୍ଧିଥାଉ, ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀକୁ ବାନ୍ଧିକିରି ନେଇଥାଉ, ଯଥା ଦେହି ତଥା ଦେବେ ନ୍ୟାୟରେ ମହାପ୍ରଭୁ ସମସ୍ତ ସାମଗ୍ରୀକୁ ବାନ୍ଧି ଯାତ୍ରା ଆରମ୍ଭ କରୁଛନ୍ତି ଏବଂ ପହଣ୍ଡିର ପୂର୍ବ ପ୍ରସ୍ତୁତି ଶୁଭାରମ୍ଭ ହେଇଛି। ସେ ବାଉଁଶ ଗଲା, କୋଠ ସୁଆଁସିଆ ସେବକ ଜଳପାତ୍ର ଆଣିବେ, ତାରି ପୂର୍ବାଭାସ ଆପଣ ଦେଖୁଛନ୍ତି। ସେବକମାନେ ବଡ଼ ଠାକୁରଙ୍କ ନିକଟରେ ରହିଛନ୍ତି ଆଉ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଉର୍ଜେନ୍ଦୁ ଜ୍ୟୋତିରୁର୍ଜ ଷୋଳ ବିମଳ ହରା ହାର୍ଯ୍ୟରୁଗ ଜୈତ୍ର ଗାତ୍ର ସଦ୍ୟ ପ୍ରଦ୍ୟବ୍ଦିନେ ସଭ୍ରମଦ ମଦ ଭରା ଘୂର୍ଣ୍ଣିତାସ୍ତୀର୍ଣ୍ଣ ନେତ୍ର। ଆହା, ବଡ଼ ଠାକୁରଙ୍କର ଯେଉଁ ନେତ୍ର, ସେ ନେତ୍ରର ଏ ପ୍ରକାର ମାଧୁର୍ଯ୍ୟ, ଚଳଚଞ୍ଚଳତା, ଚାଞ୍ଚଲ୍ୟପଣ ରହିଛି ଯେ, ଏବଂ ତାର ତେଜ, ତାର କାନ୍ତି, ତାର ଆଭା, ତାର ପ୍ରଭା ଏ ପ୍ରକାରର ଭଗବାନ ବଡ଼ ଠାକୁରଙ୍କର ଯୁଗଳ ନେତ୍ରର ସୂର୍ଯ୍ୟଙ୍କର କିରଣର ଯେଉଁ ତେଜ ରହିଛି, ତାକୁ ମଧ୍ୟ ଅନନ୍ତ କୋଟି ବାର ବିନିନ୍ଦିତ କରୁଛି ବଡ଼ ଠାକୁରଙ୍କର ନେତ୍ର ପଙ୍କ୍ତି, ଯାହାକୁ ଦେଖି ସେବକମାନେ ଆତ୍ମହରା ହେଉଛନ୍ତି। ଆମର ବଳିଆର ବାହା ଅଛନ୍ତି, ଦୁଃଖ ଜଣେଇବୁ ତ ବଠାକୁରଙ୍କୁ ଜଣେଇବୁ, ଆଉ କାହାକୁ ଜଣେଇବୁ ଯେ ବଳରାମଙ୍କୁ କହିବା। ଯାହା ଚିନ୍ତା, ଯାହା ଦୁଃଖ, ଯେତେ ପ୍ରକାର ଜଞ୍ଜାଳ ସବୁ ବଡ଼ ଠାକୁରଙ୍କର ଛାମୁରେ ବାଢ଼ିବା। ଏ ପ୍ରକାର ଭାବକୁ ସୁନ୍ଦର ଭାବରେ ଦେଖିବାକୁ ପାଉଛନ୍ତି। ରଥତ୍ରୟ ଦଣ୍ଡାୟମାନ ଅପେକ୍ଷା, କେତେବେଳେ ରଥି ନିର୍ଦ୍ଦେଶ ପ୍ରଦାନ କରିବେ, ଧୀର ମନ୍ଥର ଗତିରେ ପହଣ୍ଡି ହେଇ ଗୁଣ୍ଡିଚା ନଅରକୁ ଯାତ୍ରା କରିବେ। ଦର୍ଶକ ବନ୍ଧୁ, କଥା ପର୍ଯ୍ୟାୟ ଜାରି ରହିବ। ବର୍ତ୍ତମାନ ସମୟ ହେଇଛି ଏକ ବିରତିର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରଦ୍ଧା ବାଲିରେ ସେଇ ଶ୍ରଦ୍ଧାମୟ ଚତୁର୍ଦ୍ଧା ମୂର୍ତ୍ତି ଏପର୍ଯ୍ୟନ୍ତ ରହିଛନ୍ତି। ଧୀରେ ଧୀରେ ଚାରମାଳ ବନ୍ଧା ସମ୍ପୂର୍ଣ୍ଣ ହୋଇଗଲାଣି। ସମସ୍ତେ ବ୍ୟସ୍ତ ହେଲେଣି ଯିବା ପାଇଁ ସେଇ ଆଡ଼ପ ମଣ୍ଡପ ଭିତରକୁ, ସେଇ ରାସ ମଣ୍ଡଳକୁ, ସେଇ ବୃନ୍ଦାବନକୁ, ସେଇ ଗୋପୀ ମାନଙ୍କ ଗହଣକୁ, ଗୋପପୁରକୁ ଯିବା ପାଇଁ। ଏ ଲାଳିତ୍ୟପୂର୍ଣ୍ଣ ଭଙ୍ଗୀ ପ୍ରଭୁଙ୍କର ମୁଖରେ ଟିକେ ସରସ ଆନନ୍ଦ ଟିକେ ଫୁଟି ଉଠିଲାଣି। ତାଙ୍କୁ କୁହାଯାଉଛି ଯେ ତ୍ରିଭୁବନ ସରସାଭ୍ୟାଂ, ଇଏ ତ୍ରିଭୁବନ ସରସ ଲୋଚନ, ଅତି ଅପୂର୍ବ ମୂର୍ତ୍ତି ତାଙ୍କର। ଫୁଲ୍ଲେନ୍ଦୀବର କାନ୍ତିମିନ୍ଦୁବଦନଂ ବର୍ହାବତଂସ ପ୍ରିୟଂ ଶ୍ରୀବତ୍ସାଙ୍କମୁଦାର କୌସ୍ତୁଭଧରଂ ପୀତାମ୍ବରଂ ସୁନ୍ଦରଂ ଗୋପୀନାଂ ନୟନୋତ୍ପଳାଚିତ ତନୁଂ ଗୋଗୋପସଂଘାବୃତଂ ଗୋବିନ୍ଦଂ କଳବେଣୁବାଦନ ପରଂ ଦିବ୍ୟାଙ୍ଗଭୂଷଣ ଭଜେ। ସେଇ ଗୋବିନ୍ଦ ଆଜି ଚତୁର୍ଦ୍ଧା ହେଇଛନ୍ତି। ଚାରି ମୂର୍ତ୍ତିରେ ରଙ୍ଗ ଅଲଗା ଅଲଗା ବର୍ଣ୍ଣାଳୀ ସୃଷ୍ଟି କରିଛନ୍ତି। ପୀତ ଲୋହିତ, କୃଷ୍ଣ ଲୋହିତ, ନୀଳ ଲୋହିତ। ଏ ଲୋହିତ ବର୍ଣ୍ଣ, ଏ ଲାଲ ବର୍ଣ୍ଣ, ଇଏ ହେଉଛି ଅନୁରାଗର ପ୍ରତୀକ, ଇଏ ହେଉଛି ଭକ୍ତିର ପ୍ରତୀକ। ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ଆଉ ଭକ୍ତି ହେଉଛି କଳିଯୁଗର ଏକମାତ୍ର ସାଧନ। କଳୌ ଭକ୍ତି, କଳୌ ଭକ୍ତି, ଭକ୍ତିଆ କୃଷ୍ଣ ପୁରସ୍ଥିତ। ତେଣୁ କଳିଯୁଗରେ ଭକ୍ତିକୁ ପ୍ରାଧାନ୍ୟ ଦିଆଯାଇଛି। ଭକ୍ତି ପରେଶାନୁଭବୋ ବିରକ୍ତି ସର୍ବସ୍ୟ ଚୈତତ୍ରିକ ଏକ କାଳಂ ପ୍ରପଦ୍ୟମାନସ୍ୟ ଯଥାସ୍ନତସ୍ୟୁ ତୁଷ୍ଟି ପୁଷ୍ଟି କ୍ଷୁଦପାୟୋନୁଘାସಂ। ଇଏ ମହାପ୍ରଭୁଙ୍କର ଅଙ୍ଗରେ ଇଏ ସୁନ୍ଦର ସୁନ୍ଦର ମାଲ୍ୟ ବିଭୂଷିତ ହେଉଛନ୍ତି। ଷୋଲଚିତା ଉପରେ ମାଲ୍ୟ ବିଭୂଷିତ ହେଇଛନ୍ତି। ଇଏ ବନମାଳୀକୁ କୋଉ ଫୁଲ ଦେବା ନା ବନ ଫୁଲ ମାଳେ ବନ ବିହାରୀଙ୍କି ବନ ବେଶେ ସାଜି ଦିଅ ଗୋ। କର୍ଣ୍ଣରେ କନିଅର ଫୁଲ ଦିଅ, ଆଉ ମଲ୍ଲିମାଳ ଶ୍ୟାମଙ୍କୁ ଦେବି ମନ ତୋଷିବି। ସେ କୃଷ୍ଣ, ସେ ଜଗନ୍ନାଥ। ଜୟ କୃଷ୍ଣ ଜଗନ୍ନାଥ, ଜୟ ସର୍ବାଘ ନାଶନ, ସର୍ବ ପାପ ବିଧ୍ୱଂସୀ ଚକା ନୟନ ଅମୃତମନ୍ତା ସେ ସର୍ବ ଜଗନ୍ନିୟନ୍ତା ଅନାଦିରାଦି ଗୋବିନ୍ଦ। ସେ ତାଙ୍କର ଆଦି।
ଆଉ ଅନାଦି ସିଏ। ଆଦି ଅନାଦି କାରଣ ନିର୍ଗୁଣ ସଗୁଣ, ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ। ସନାତନ ବ୍ରହ୍ମ। ବ୍ରହ୍ମ କେତେ ପ୍ରକାର? କିଏ କହିଲେ ନାଦ ବ୍ରହ୍ମ, କିଏ ଶବ୍ଦ ବ୍ରହ୍ମ, କିଏ କହିଲେ ବାୟୁ ବ୍ରହ୍ମ, କିଏ କହିଲେ ଗୁରୁ ବ୍ରହ୍ମ। ଇଏ ତ ବହୁ ପ୍ରକାର ବ୍ରହ୍ମର ବ୍ୟାଖ୍ୟା ହେଇଛି, ନିର୍ବଚନ ହେଇଛି। ବ୍ରହ୍ମ ଶବ୍ଦ ବହୁ ଜାଗାରେ ପ୍ରୟୋଗ କରାଯାଉଛି। କିଏ ରାଗିଲେ କହୁଛି ମୋ ବ୍ରହ୍ମ ଜଳି ଯାଉଛି। କିନ୍ତୁ ବ୍ରହ୍ମ ଶବ୍ଦ ଯେତେବେଳେ ସନାତନ ବ୍ରହ୍ମ ଆତ୍ମା, ଯିଏ ଆତ୍ମା ରାମ, ଯିଏ ହେଉଛନ୍ତି ସ୍ୱୟଂ ଆତ୍ମାର ଆତ୍ମା ପରମାତ୍ମା, ସେଇ ହେଉଛନ୍ତି ମୁଖ୍ୟ ବ୍ରହ୍ମ। ଆଦି ଅନାଦି କାରଣ, ଆଦି ଏବଂ ଅନାଦିର ଯିଏ ହେଉଛନ୍ତି କାରଣ, ଯିଏ ନିର୍ଗୁଣ, ଯିଏ ସଗୁଣ, ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ, ସେଇ ଶ୍ରେଷ୍ଠ, ସେଇ ସିଦ୍ଧ ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ ଭଗବାନ ତୁହି, ଇଷ୍ଟ ଅଭୀଷ୍ଟ ଦୟାନିଧି ଭାବ ଗ୍ରାହୀ। ତୁମେ ଈଶ୍ୱର, ତୁମେ ସ୍ୱତନ୍ତ୍ର, ତୁମେ ସ୍ୱୟଂ ଭଗବାନ। କୁହାଯାଇଛି କ'ଣ? ଭଗବାନ କିଏ ନା ଏତେ ଚାଂଶ କଳାହା ପୁଂସଃ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। କିଏ ଋଷି ମୁନି ଅନେକ ଭଗବାନ ଅଛନ୍ତି। ଆମେ କହୁଛୁ ଭଗବାନ ବେଦବ୍ୟାସ, ଆମେ କହୁଛୁ ଭଗବାନ ନାରଦ। ଏ ଅନେକ ସ୍ଥାନରେ ଭଗବାନଙ୍କୁ ପ୍ରୟୋଗ କରାଯାଇଛି। କିନ୍ତୁ ଇଏ ଭଗବାନ କିଏ ନା ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ ଭଗବାନ ତୁହି, ଇଷ୍ଟ ଅଭୀଷ୍ଟଦ ଦୟାନିଧି ଭାବଗ୍ରାହୀ। ତୁମେ ଇଷ୍ଟ ଏବଂ ଅଭୀଷ୍ଟ ପ୍ରଦାନ, ଜଗତର ଇଷ୍ଟ ତୁମେ। ଦେବୀ ସୁଭଦ୍ରା ଇଏ ଭୁବନ ମୋହିନୀ ଠାଣିରେ ରହିଛନ୍ତି। ଇଏ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଭୁବନ ଜନନୀ। ଇଏ ତ୍ରିଭୁବନର ଜନନୀ ଥିଲେ ମଧ୍ୟ ସିଏ କେଉଁଠି ଲିପ୍ତ ହୁଅନ୍ତି ନାହିଁ। ସିଏ ଯୋଗ ମାୟା, ସେ ନିର୍ଲିପ୍ତା, ସେ ଗୁପ୍ତ ଦେହା। ଏଇ ଦେଖନ୍ତୁ, ଏବେ ଆମେ ଦେଖିଲୁଣି ଭିଡ଼ ହେଲାଣି, ଘୋଷ ଘଣ୍ଟୁଆ ମାନେ ସେ ସଜାଗ ହେଲେଣି। ଯେଉଁମାନେ ତରାସିଆ ସେବକ ସେମାନେ ତ୍ରାସ, ଯେଉଁମାନେ ଆଲଟ ଧାରୀ ସେ ଆଲଟ ଧରିକିରି ପ୍ରସ୍ତୁତ ହେଲେଣି, ଅଣ୍ଟା ଭିଡ଼ିଲେଣି। ଦଇତାପତିମାନେ, ଆରକ୍ଷୀମାନେ ମଧ୍ୟ ଶୃଙ୍ଖଳା ପ୍ରତି ଧ୍ୟାନ ଦେଲେଣି। ବର୍ତ୍ତମାନ ଏ ସର୍ବଶୃଙ୍ଖଳାର ଯିଏ ମହାଶୃଙ୍ଖଳାକାର, ଯିଏ ସମଗ୍ର ଜଗତକୁ ଶୃଙ୍ଖଳିତ କରିଛନ୍ତି, ଇଏ ମାୟା ବନ୍ଧନରେ, ମାୟା ଶୃଙ୍ଖଳରେ ବାନ୍ଧିଛନ୍ତି, ଯିଏ ମାୟାଧର, ସିଏ ଆଜି ପ୍ରସ୍ତୁତ ହେଉଛନ୍ତି ଯିବେ ବୋଲି। ହେଲେ କିଏ ଆଗେ ଯିବ? କିଏ ବଡ଼ ଭାଇ ଆଗେ ଯିବେ ନା ସାନ ଭାଇ ଆଗେ ଯିବେ? ସୁଭଦ୍ରା ଆଗେ ଯିବେ ନା ରାମକୃଷ୍ଣ ମଦନ ମୋହନ ଆଗେ ଯିବେ? ଆପଣ ଦେଖିବେ ଏଠି ଏକ ସୁନ୍ଦର ବ୍ୟତିକ୍ରମ। ସେଠି ଆସିଥିଲେ ସୁଦର୍ଶନଂ ପୁରସ୍କୃତ୍ୟ ବଳଭଦ୍ରଂ ତତଃ ପରଂ ସୁଭଦ୍ରାଂଚ ତତୋ ନିତ୍ୱା ଜଗଦୀଶଂ ନିବେଶୟ। ଇଏ କ୍ରମ ଥିଲା, ପ୍ରଥମେ ସୁଦର୍ଶନ, ତାପରେ ବଳଭଦ୍ର, ତାପରେ ସୁଭଦ୍ରା, ତାପରେ ଜଗଦୀଶ୍ୱର, ଏବଂ ତାପରେ ଆପଣ ଦେଖିଥିଲେ ରାମକୃଷ୍ଣ ମଦନ ମୋହନ ଆସିଥିଲେ। ଏଠି ଦେଖିବେ ବ୍ୟତିକ୍ରମ କିପରି ଭାବରେ ହେଉଛି। ଆଉ ସୁନ୍ଦର ଭାବରେ ପୂଜକ ବୃନ୍ଦ ପ୍ରଭୁଙ୍କୁ ସର୍ପାମଣ କରିବା ପାଇଁ ସେ ପଙ୍କ୍ତି ଭୋଗମାନ ଟେକି ଦେଉଛନ୍ତି। ପ୍ରଭୁ, ତମକୁ କ'ଣ ଆମେ ଦେବୁ? କମଳା ଯାହାର ଘରଣୀ, ତାକୁ ଆମେ କ'ଣ ଦେବୁ ପ୍ରଭୁ? କି ଧନ ଦେବୁ, କି ଭୋଗ ଦେବୁ? ଯିଏ ହେଉଛନ୍ତି ମହାଭୋଗୀ, କରୁଯା ଅଛ ମହାଭୋଗ ହେ। ହଁ, କାନ ନଥାଇ ଆଖି, କାନ ନାହିଁ ଆଖି ଅଛି କାହାର? ନା ଭୁଜଗ ଠାରେ ଦେଖି ନୟନ ସ୍ରବା ବୋଲି ତାକୁ କହ କମଳାନନ କାହିଁଛି ତୁମ୍ଭ କାନ ସର୍ପ ହୋଇଲେ ଚଳିବାକୁ ହେ ମହାବାହୁ, ଫଣିକାୟାକୁ ବୋଲି ଭୋଗ ଥିବାରୁ ସେ ଦୁଇ ସଂଯୋଗ, ତାହାକୁ ବୋଲି ଭୋଗୀ ତୁମ୍ଭେ କି ନୁହଁ ଭୋଗୀ, କରୁ ଯା ଅଛ ମହାଭୋଗ ହେ ମହାବାହୁ। ତୁମେ ମହାଭୋଗୀ। ସାପକୁ କହନ୍ତି ଭୋଗୀ, ଆଉ ତୁମେ ହେଉଛ ମହାଭୋଗୀ। ସାପର କାନ ନାହିଁ, ଆଖି ଅଛି। ହେ କମଳାନନ, ହେ ପଦ୍ମମୁଖ, ତୁମର ମଧ୍ୟ କାନ ନାହିଁ, ତୁମେ ଆଖିରେ ସବୁ ଦେଖୁଛ, ତୁମେ ଚକ୍ଷୁ ସର୍ବସ୍ୱ ଦେବତା, ଚକା ଆଖି ସବୁ ଦେଖୁଛି। ସାପ ଆଖିରେ ଶୁଣେ, ଆଖିରେ ଦେଖେ। ଆପଣ ଆଖିରେ ଶୁଣୁଛନ୍ତି, ଆଖିରେ ଦେଖୁଛନ୍ତି। ସେଇ ଚକା ନୟନରେ ସବୁ ଜଗତର ହାରି ଗୁହାରି ଶୁଣୁଛନ୍ତି, ଦୁଃଖୀ ରଙ୍କିକର କଥା ଶୁଣୁଛନ୍ତି। ଆପଣ କାହା ଦୁଃଖ ନ ଶୁଣୁଛନ୍ତି? କାହା କାମ କୁମ୍ଭ ପୁରୀ ନାହିଁ ତୁମ୍ଭ ଅହେତୁକ ଅନୁଗ୍ରହ। ତୁମର ଅନୁଗ୍ରହ ହେଉଛି ଅହେତୁକ। ତୁମେ ହେଉଛ କ'ଣ ନା ଅକାରଣ କରୁଣ। ତୁମେ କରୁଣାମୟ, କରୁଣା ବାରି ବିସ୍ତାର କର, କୌଣସି କାରଣ ନାହିଁ। ତୁମେ ଯାହାକୁ ଚାହିଁବ ତାକୁ ଦୟା କରିବ। ଏଇ ମଥା ଉପରୁ, ବଳଭଦ୍ରଙ୍କର ମଥା ଉପରୁ ସେ ପୁଷ୍ପ ଗୁଡ଼ିକ ଧୀରେ ଧୀରେ ଖସି ଯାଉଛି। ସେବକମାନେ ନେଉଛନ୍ତି, ତାକୁ ନିର୍ମାଲ୍ୟ ରୂପେ ବିତରଣ କରିବେ। ମଲ୍ଲିମାଳ, ବିଭିନ୍ନ ପ୍ରକାରର ପୁଷ୍ପମାଲ୍ୟ, ଇଏ ଯାହା ପ୍ରଭୁଙ୍କର ଅଙ୍ଗରେ ଲାଗୁଛି ସିଏ ହେଉଛି ନିର୍ମାଲ୍ୟ। ଇଏ ବଳଭଦ୍ର, ଇଏ ହେଉଛନ୍ତି ଋଗ୍ବେଦର ଅବତାର। କୁହାଯାଇଛି ଋଗ୍ବେଦ ରୂପୀ ହଳଧୃ ସାମବେଦ ନୃକେଶରୀ ଯଜୁର୍ମୂର୍ତ୍ତି ସ୍ତୁୟଂ ଭଦ୍ରା ଚକ୍ରମ ଆଥର୍ବଣଂ ସ୍ମୃତମ। ଅର୍ଥାତ୍ ବଳଦେବ ହେଉଛନ୍ତି ଋଗ୍ବେଦ, ଆଉ ସାମବେଦ ହେଉଛନ୍ତି କିଏ? ନୃକେଶରୀ ନରସିଂହ, ଇଏ ହେଉଛନ୍ତି ସାମବେଦ। ଆଉ ଯଜୁର୍ବେଦ ହେଉଛନ୍ତି ସୁଭଦ୍ରା ଏବଂ ଚକ୍ର ହେଉଛନ୍ତି ଅଥର୍ବ ବେଦ। ଏବେ ପ୍ରଭୁ ତାଙ୍କର ସେଇ ଦିବ୍ୟ ନନ୍ଦିଘୋଷ ରଥରୁ ଅବତରଣ କରିବା ପୂର୍ବରୁ ତାଙ୍କର ଆସବାବପତ୍ର ସବୁ ଧୀରେ ଧୀରେ ଅବତରଣ କରାଯାଉଛି। ଯାହା ପଛରେ ଆସିଥିଲା ତାହା ଆଗ ଯାଉଛି। ଆଉ ଚକା ନୟନଙ୍କ ମନରେ ସୁଖ ଯେତିକି ଦୁଃଖ ସେତିକି। ନୀଳାଦ୍ରି ମଣ୍ଡଳର ଭୋଗ ବିଳାସକୁ କୋଉଠି ଥୋଇ ଦେଇଛନ୍ତି, ଭକ୍ତମାନଙ୍କ ସହିତ ଶ୍ରଦ୍ଧାବାଲିରେ ଶ୍ରଦ୍ଧାବାଲିରେ ଶ୍ରଦ୍ଧାରେ ପ୍ରେମରେ ଉଲ୍ଲସିତ ହେଉଛନ୍ତି। ତା ଭିତରେ ପୁଣି ପଳେଇବେ ଗୁପ୍ତ ରାହସକୁ। ଗୁପ୍ତ ରାହସ ଭିତରେ ସେ ପୁଣି ଫଣି ରାହସ କରିବେ। ସେ ପୁଣି କରିବେ କି ରାହସ ନା ସେ ପଦ୍ମବନ ରାହସ କରିବେ, ସେ କରିବେ ଯମୁନା କୁଳୀନ ରାହସ, ନାନା କୁଞ୍ଜରେ ସେ ରାହସ କରିବେ। ପ୍ରଭୁ ସୁନ୍ଦର ଭାବରେ ଏ ବଳଭଦ୍ର ରାହସରେ ଆଙ୍କର ଭୂମିକା କ'ଣ ନା, ଦିନେ ଏମିତି ଘଟଣା ଘଟିଲା ଯେ ବଳଭଦ୍ର କହିଲେ ମୁଁ ରାସ ଦେଖିବି। ଯେହେତୁ ନଟବର ନାଗରଙ୍କର ବଡ଼ ଭାଇ, କେତେକ ଭାବିଲେ ତାଙ୍କୁ ଆମେ ଦେଖିଲେ ତାଙ୍କୁ ଡର ଲାଗୁଛି। ସହଜରେ ସେ ହେଉଛନ୍ତି ପ୍ରଭୁଙ୍କର ଅଗ୍ରଜ। ଦ୍ୱିତୀୟରେ ତାଙ୍କୁ ଦେଖିଲେ ଆମକୁ ଯେତିକି ଲାଜ ଲାଗୁଛି, ଯେତିକି ସମ୍ଭ୍ରମ ଲାଗୁଛି, ଆହା ଝରି ପଡ଼ୁଛି ତୁଳସୀ ପତର, ସେ ତ କରୁଣାର ବାରିଧାର, ତୁଳରେ ହୁଅନ୍ତେ ବେଶୀ ତେଣୁ ତା ନାମ ତୁଳସୀ। ପ୍ରଭୁ କୃଷ୍ଣ କହନ୍ତି ହସି ହସି।